ମନ୍ଦିରକୁ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ମନ୍ଦିର। ତ ବହୁତ ଖରା ବି ଅଛି, ବହୁତ ଲୋକ ବି ଆସିଛନ୍ତି। ଦେଖନ୍ତୁ, ଦେଖିବା, ଯିବା ଉପରକୁ ଯିବା, ଦେଖିବା। ବହୁତ ଖରା ଅଛି, ଏତେ ଖରା ବି ସମ୍ଭାଳି ହେଉନି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ତ ଚାଲନ୍ତୁ ଯିବା ଦେଖିବା। ତ ଆମେ ଯିବା ଏବେ ଉପରକୁ ଯିବା, ଦେଖିବା ଉପରକୁ ଯାଇକି। ଦେଖନ୍ତୁ, ଏଠାରୁ ଉପରକୁ ଯିବା ପାଇଁ ରଡ଼୍ ଅଛି, ଲୋକମାନେ ଚାଲିକି ବି ଯାଉଛନ୍ତି ଉପରକୁ, ଆଉ ବସ୍ ବି ସୁବିଧା ଅଛି, ବସ୍ର ବି। ତ ବସ୍ରେ ଗଲେ ମିନିମମ୍ କେତେ ଦେଖିନି, ଗଲେ ଜାଣିବା କେତେ ଟିକଟ ଅଛି ଯିବା ପାଇଁ ଉପରକୁ। ଦେଖନ୍ତୁ, ଏଠାରେ ଅଛନ୍ତି ସବୁ ଲୋକମାନେ। ଏଠାରୁ ଯିଏ ଟିକଟ କାଟୁଛି ସେ ଉପରକୁ ଯାଉଛି ବସ୍ରେ, ନାଇଁ ତ କେହି ବି ଚାଲି ଚାଲିକି ପଳାଉଛନ୍ତି ଉପରକୁ। ଦେଖନ୍ତୁ, ଏଇ ସେ ରଡ଼୍ ଉପରକୁ ଯିବା ପାଇଁ ଅଛି। ଲୋକମାନେ ଟିକଟ କାଟି ୱେଟିଂ ଲିଷ୍ଟରେ ବି ଅଛି। ଦେଖନ୍ତୁ, ପୁରା ଲାଇନ୍ ଅଛି ସେଠାରେ। ଏ ଖରାରେ ଉପରକୁ ଯିବାଟା ଚାଲି ଚାଲି ବହୁତ କଷ୍ଟ ଲାଗୁଛି, ଏତେ ଖରା ହେଉଛି ସମ୍ଭାଳି ହେଉନି। ତ ଆମେ ଯିବା ଚାଲିକି ଦେଖିବା, ଭଲ ଲାଗୁଛି ଚାଲିକି ଯିବେ। ଲିଫ୍ଟ ପାଖରେ ନା? ହଁ, ବହୁତ ଲୋକ ଆସିଛନ୍ତି। ଆମେ ବହୁତ ଦୂରକୁ ଯିବାକୁ ପଡ଼ୁଛି, କାହିଁକିନା ଆମେ ପୁରା ଲାଷ୍ଟରେ ଥିଲେ। ଯାହାକି ଉପରକୁ ଯିବା ପାଇଁ ବସ୍ ଯିବା ପାଇଁ ବି ଯେଉଁ ରାସ୍ତା ଅଛି ସେପଟେ ଆମେ ଯିବାନି, ତ ଆମେ ଲିଫ୍ଟ କାନ ଯିବା। ଚାଲ, ଲିଫ୍ଟରେ ତ ଯାଇନେ, ଦେଖିବା କେମିତି ଲାଗୁଛି ଲିଫ୍ଟରେ ଯିବା ଦେଖିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର ପାହାଡ଼ ଉପରକୁ ଯିବାକୁ ସିଢ଼ି ରାସ୍ତା।
ବାଲିଆସରର ଝିନା ସେଠୀ, ତୁମେ କେଉଁ ଗାଁରେ ଅଛ?
ଏଠା ଲୋକମାନେ ସିଢ଼ି ଉପରକୁ ଯାଉଛନ୍ତି, ଯାହାକି ମନ୍ଦିର ଉପରକୁ।
ଆମର ପାଖକୁ ଆସ।
ଦେଖନ୍ତୁ, ମୁଁ ମନ୍ଦିର ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ ଏଇ ମନ୍ଦିର। ତ ଏଠାରେ ଲୋକମାନେ ସିଢ଼ିରେ ଯାଉଛନ୍ତି। ତ ସିଢ଼ିରେ ତ ଆମେ ଯାଇହଉନି, ବହୁତ ଖରା ଅଛି। ତ ଆମେ ଲିଫ୍ଟରେ ଯିବା। ଆହୁରି ଅଛି, ଆଗକୁ ଅଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ସିଢ଼ିରେ। ଦେଖନ୍ତୁ, ବହୁତ ଲୋକ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଦେଖନ୍ତୁ, ଅନେକ ଲୋକ ଆସୁଛନ୍ତି ସିଢ଼ି ପାଇଁ। ଦେଖନ୍ତୁ, ଆମେ ଲିଫ୍ଟ ପାଖାପାଖି ଆସିଗଲେ, ଆଉ ଟିକେ ଦୂରକୁ ଗଲେ ଲିଫ୍ଟ ଅଛି। ତ ଚାଲନ୍ତୁ ଯିବା ଦେଖିବା। ବହୁତ ଶୋଷ ହେଲାଣି, ଖରା ହେଲେ ବହୁତ ଗରମ ହେଉଛି। ଦେଖିବା କୋଉଠି କ'ଣ ଭଲ ଲାଗିଲେ ପିଇବା। ଦେଖିବା କୋଉଠି କ'ଣ ଅଛି ହେଲେ ଦେଖିବା। ବହୁତ ଖରା ହେଉଛି, ଲିଫ୍ଟରେ ବି ଗହଳି ଅଛି ପୁରା ଲାଗୁଛି, ଭିଡ଼ ଅଛି। ହଁ, ଏଠା ବି ବହୁତ ଭିଡ଼ ଅଛି ଲାଗୁଛି। ତ ଦେଖିବା, ଟ୍ରାଏ କରିବା ଯିବା ପାଇଁ, ଦେଖିବା। ତ ଚାଲନ୍ତୁ। ଆମେ ଲିଫ୍ଟରେ ଯିବା ପାଇଁ ଟିକଟ କାଟି ଭିତରକୁ ଆସିଗଲୁ। ଇଏ ହେଉଛି ଭିତର ଦୃଶ୍ୟ। ଏଠାରେ ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ତ ଆମେ ଏଠାରେ ଆସି ବସିଛେ। ତ ଏଠାରେ ବି ଲୋକମାନେ ବହୁତ ଅଛନ୍ତି, ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ସିଡ଼ିରେ ଯିବା ପାଇଁ ରାସ୍ତା। ତ ଭିଡ଼ ଭିତରେ ଆସି ଆମେ ଏଠାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ସେ ରୋପ୍ we. ତ ଏଠାରେ ଚକ ଲାଗିଛି, ଉପରେ ବି ଗୋଟିଏ ଚକ ଅଛି। ତ ଏଠାରେ ମଟର ଫିଟିଂ ଏଇ ଉପରେ ଅଛି। ଦେଖନ୍ତୁ, ଏଇ ସେ ଲିଫ୍ଟ। ତ ଏଠାରେ ଚାରିଟା ଲାଗିଛି ବା, ଗୋଟେ ତଳେ ହେଲେ ଉପରେ ଗୋଟେ ଅଛି, ଆଉ ମଝିରେ ଦୁଇ ଗୋଟି। ତ ଦେଖନ୍ତୁ, ଆସିଲା ଇଏ।
ଏଥିରେ ବସିକି ଯିବା। ଦେଖନ୍ତୁ କେମିତି ଲାଗୁଛି, ଦେଖିବା ଆଜି। ତ ଆମେ ଭିତରେ ବସିକି ଭିଡ଼ିଓ ବନେଇବା, ଦେଖିବା କେମିତି ଅଛି, ଉପରୁ କେମିତି ଦେଖାଯାଉଛି ଗଲାବେଳେ ବି। ଚାଲନ୍ତୁ ଯିବା। ତ ଆମେ ଆସି ଏଇ ଲିଫ୍ଟରେ ବସିଗଲେ। ଦେଖନ୍ତୁ, ଆମେ ଏବେ ଉପରକୁ ଯାଉଛେ। ଟିକେ ଟିକେ ଡର ଲାଗୁଛି ନା, କିଛି ସେତେ ଜଣା ପଡ଼ୁନି। ତ ଏଠାରେ 4 ଜଣ ହିଁ ବସିବାକୁ ଦେଉଛନ୍ତି, ବେଶୀ 4ରୁ ଅଧିକ ହେଲେ ବସୁନାହାନ୍ତି। ତ ଦେଖନ୍ତୁ, ଆମେ ଆସି ଏବେ ଉପର ପାଖାପାଖି ଉପରକୁ
ଆଚ୍ଛା, ବାଜି ଦିଅନ୍ତୁ କାନ।
ଏଇଟା କରିନୁ
ପଳେଇ ଆସିଲେଣି। ଚାଲନ୍ତୁ ଉପରୁ ବି ଦେଖିବା। ଦେଖନ୍ତୁ, ଇଏ ପାଖାପାଖି ଆସିଗଲେଣି।
ଭିଡ଼ିଓ କଲ୍ କରିବୁ। ପୁରା ଉପରକୁ ନବ ନା? ଡର ଲାଗୁଛି ରେ। କୋଉଠି ଅଛି ରେ ତୁ? ଚାରି ଜଣ ଆଗା ଇଏରେ ଯାଉଛୁ।
ତ ଆମେ ଆସି ପହଞ୍ଚିଗଲେ ଉପରେ। ଦେଖନ୍ତୁ, ଏଇ ସେଇ ଉପରର ଭିଉ। ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଚାଲୁନ।
ସେଇଠି ଚାଲ, ସେ ପୋଡ଼ ପିଲାଟା।
ନା ବା। ତ ଆମେ ଆସି ମନ୍ଦିର ପହଞ୍ଚିଗଲେ।
ଆଉ
ଏବେ ଦେଖିବା, ମନ୍ଦିର ଭିତରକୁ ଯିବା। ଲୋକ ଏତେ ଲେଟ୍ ହେଇଗଲା, ଏତେ ଜଲ୍ଦି ବେଶୀ ଲେଟ୍ ହେଇଗଲା। 10ରୁ ଆପଣ 3ଟାରେ। ସେଠି ଆମେ ତା ତୋରାଣି ପିଇବା, କୋଉଠି ପିଇବା ଦୀପୁ ଦେଖ।
ଏଇଠି କରିଦେବୁ।
ବହୁତ ଖରା ଗରମ ହେଉଛି। ତ ଏଟା ଦହି ପାଣି ଟିକେ ପିଇବା ଚାଲନ୍ତୁ। ମୋତେ ଗୋଟେ ଦେଇଦିଅନ୍ତୁ। ତ ଇଏ ହେଉଛି ତାରାତାରିଣୀ ମନ୍ଦିର। ଦେଖନ୍ତୁ, ବହୁତ ଭଲ ଭାବେ ଫୁଲରେ ସଜାଇଛି ମନ୍ଦିରକୁ। ଏବେ ନ୍ୟୁ ଟିକେ ବନେଇଛନ୍ତି ଏ ମନ୍ଦିରକୁ, ଛୋଟ ଛୋଟ ମନ୍ଦିର ଟାଇପ୍। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଇଏ ଫ୍ରଣ୍ଟ ମନ୍ଦିର। ତ ଏଠାରେ ବି ଲୋକମାନେ ପୂଜା କରୁଛନ୍ତି। ତ ଭିତରେ ତ ଏଲାଉ ନାହିଁ। ତ ଚାଲନ୍ତୁ, ମୋବାଇଲ ଅଫ୍ ହୋଇଯିବା। ତ ଦର୍ଶନ କରିକି ଆମେ ଆସିଗଲେ। ଭିତରେ ବହୁତ ଭିଡ଼ ଥିଲା, ତ ପୋଲିସ ମାନେ ବି ସାହାଯ୍ୟ କରୁଥିଲେ ଲୋକମାନଙ୍କ ଭିଡ଼ କେମିତି କମେଇବା ପାଇଁ। ତ ଗୋଟିଏ ଲାଇନରେ ହିଁ ଭଗବାନଙ୍କ ଦର୍ଶନ ହେଲା ମାଆଙ୍କ। ତ ଦେଖନ୍ତୁ, ଇଏ ହେଉଛି ବାହାର ଦୃଶ୍ୟ। ଏଠାରେ ସବୁ ପଥରରେ ମନ୍ଦିର ବନେଇଛନ୍ତି। ଦେଖନ୍ତୁ, ଇଏ ବି ନୂଆ ବନେଇଛି, ଇଏ ଆଗରୁ ନଥିଲା ଏ ମନ୍ଦିରଟି।
ନହେଲେ ଇଏ ଛୋଟିଆ ଛୋଟିଆ ମନ୍ଦିର ଟିକେ ଅଛି।
ତ ଆମେ ବାହାରକୁ ଯିବା ଚାଲ। ଏଠାରେ ସବୁ ବ୍ୟାରିକେଡ଼ ବାନ୍ଧିକି ଲୋକମାନଙ୍କୁ ଲାଇନରେ ଚଢ଼ାଉଛି, କାହିଁକି ନା ବହୁତ ଭିଡ଼ ରହୁଛି ନା, ସେଥିପାଇଁ ବ୍ୟାରିକେଡ଼ ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି ମନ୍ଦିରକୁ, ପଥରରେ ବନେଇଛନ୍ତି। ତ ଚାଲନ୍ତୁ ଯିବା। ତ ଆମେ ବାହାରକୁ ଆସିଗଲେ। ଦେଖନ୍ତୁ, ଇଏ ହେଉଛି ବସ୍ ରହିବା ସ୍ଥାନ, ଯାହାକି ସେଇ ରୋଡ଼ରେ ଆସୁଥିଲା। ଦେଖନ୍ତୁ, ଏଠାରେ ଆଇ ରହିଛନ୍ତି।